ସୁନ୍ଦରଗଡ଼ ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ ମିଶ୍ରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଚଢ଼ାଉ ବେଳେ ନଗଦ ୧୪,୩୩,୦୦୦ ଟଙ୍କା ଜବତ କରାଯାଇଛି। ସୁନ୍ଦରଗଡ଼ରେ ତାଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। 500, 100 ଏବଂ 200 ଟଙ୍କାର ବିଡ଼ା ବିଡ଼ା ନୋଟ୍ ଜବତ କରାଯାଇଛି। ସୁନ୍ଦରଗଡ଼ ପରିବହନ ବିଭାଗ ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ ମିଶ୍ର 20,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବିନା କୌଣସି ବାଧାରେ ହାଇୱା ଗାଡ଼ିକୁ ଛାଡ଼ିଦେବା ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଗତ ଜୁନ୍ ଏବଂ ଜୁଲାଇ ମାସ ପାଇଁ ମାସିକ କୋଟା ଭାବରେ ଲାଞ୍ଚ ଟଙ୍କା ଦାବି କରିଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଲଗାତାର ଭାବରେ ବର୍ତ୍ତମାନ ସମୟରେ ସରକାର ଗୁରୁତ୍ୱ ଦେଉଛନ୍ତି। ଦୁର୍ନୀତି ଯେଉଁଠି ହେଉଛି, ତାପରେ ଆକ୍ସନ ନିଆଯାଉଛି। ମୁକେଶ ମିଶ୍ର ଟ୍ରାଫିକ୍ ଇନ୍ସପେକ୍ଟର, ତାଙ୍କ ଘରୁ ନଗଦ ୧୪,୩୩,୦୦୦ ଟଙ୍କା ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ମୁକେଶ ମିଶ୍ରଙ୍କ ଘରୁ ଯେତେବେଳେ ବିଡ଼ା ବିଡ଼ା ନୋଟ୍ ଜବତ କରାଯାଇଛି, ତା ପରବର୍ତ୍ତୀ ସମୟରେ ଇଏ ଆକ୍ସନ। 20,000 ଟଙ୍କା ଲାଞ୍ଚ ନେଇ ସେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି। ତିନୋଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି ଏବଂ ଇଏ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ମୁକେଶ ମିଶ୍ର ଟ୍ରାଫିକ୍ ଇନ୍ସପେକ୍ଟର ତାଙ୍କ ଘରୁ ୧୪,୩୩,୦୦୦ ଟଙ୍କା ମିଳୁଛି। ତା ସହିତ କେଉଁଭଳି ଭାବରେ ସେ କରପ୍ସନ୍ କରିଥିଲେ, ଜିରୋ ଟଲରାନ୍ସ ନୀତିକୁ ସରକାର ଆପଣାଉଥିବା ବେଳେ ସରକାରୀ ଅଫିସରମାନେ, ସରକାରୀ ବାବୁମାନେ କେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ଯେଉଁଥିପାଇଁ ଭିଜିଲାନ୍ସ ବିଭାଗ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କଥା କୁହାଯାଉଛି। ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ଘରୁ ପୁଳା ପୁଳା ନୋଟ୍ ଜବତ କରାଯାଉଛି ଏବଂ ଇଏ ନୋଟ୍ ଜବତ କରାଯାଇଛି ମୁକେଶ ମିଶ୍ର ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ଘରୁ। ଇଏ ଟେବୁଲ ଉପରେ ଆପଣ ଦେଖନ୍ତୁ, 500 ଟଙ୍କିଆ, 200 ଟଙ୍କିଆ ଏବଂ 100 ଟଙ୍କାର ନୋଟ୍ ବିଡ଼ା ରଖାଯାଇଛି, ଯେଉଁଥିରେ 20,000 ଟଙ୍କା ଲାଞ୍ଚ ନେଇଥିଲେ ଏବଂ ସେ ଧରା ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଭାଗ ଆକ୍ସନ ନେଇଛି, ଇଏ ସବୁ ଟଙ୍କା ଜବତ କରାଯାଉଛି। ମୁକେଶ ମିଶ୍ର ଟ୍ରାଫିକ୍ ଇନ୍ସପେକ୍ଟର, ତାଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ତାଙ୍କ ନାଁରେ। ଭିଜିଲାନ୍ସ ବିଭାଗ ଏକକାଳୀନ ଭାବରେ ତିନୋଟି ସ୍ଥାନରେ ଇଏ ରେଡ୍ କରିଛି। ଘରୁ ପୁଳା ପୁଳା ଟଙ୍କା ଜବତ କରାଯାଇଥିବା ବେଳେ 500 ଟଙ୍କିଆ, ତା ସହିତ 200 ଟଙ୍କିଆ, 100 ଟଙ୍କିଆ, ଇଏ ସବୁ ନୋଟ୍ ଜବତ କରାଯାଉଛି। ଏବଂ ଯେତେବେଳେ ନୋଟ୍ ଜବତ କରାଯାଇଛି, ପ୍ରଶ୍ନ ଆସୁଛି କେଉଁଭଳି ଭାବରେ କରପ୍ସନରେ ଲିପ୍ତ ଥିଲେ, କେଉଁଭଳି ଭାବରେ ଦୁର୍ନୀତି କରୁଥିଲେ ଏବଂ ଇଏ ଦୁର୍ନୀତିଖୋର ବାବୁଙ୍କ ଉପରେ ଇଏ ଶକ୍ତ ଆକ୍ସନ। ମୁକେଶ ମିଶ୍ର ଟ୍ରାଫିକ୍ ଇନ୍ସପେକ୍ଟର 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।